ଦର୍ଶକ ବନ୍ଧୁ, ଏବେ ଏକ ନୂଆ ଦୃଶ୍ୟ ସମସ୍ତଙ୍କ ସାମ୍ନାକୁ ଆସିଛି। କେବଳ ଆସିନାହିଁ, ସମସ୍ତଙ୍କୁ ଚକିତ ମଧ୍ୟ କରିଛି। ତାଇୱାନ ଚୀନର ବିବାଦ ସମ୍ପର୍କରେ ଆମେ ସମସ୍ତେ ଜାଣିଛେ, କିନ୍ତୁ 2 ସେପ୍ଟେମ୍ବର 2022ରେ ଯେତେବେଳେ ଏକ ଚୀନୀ ଡ୍ରୋନ୍କୁ ତାଇୱାନର ସେନାମାନେ ଆଣ୍ଟି ଡ୍ରୋନ୍ ଗନ୍ରେ ଉଡ଼େଇ ଦେବା ପାଇଁ ସଫଳ ହୋଇଥିଲେ, ଠିକ୍ ସେତିକି ବେଳେ ଚୀନ ଏବେ ଚିନ୍ତାରେ ପଡ଼ିଛି, କେମିତି ଏହି ଆଣ୍ଟି ଡ୍ରୋନ୍ର ବିକଳ୍ପକୁ ତିଆରି କରିବ। ତାଇୱାନ ସେନା ଏବେ ଆଣ୍ଟି ଡ୍ରୋନ୍ ଗନ୍ ସାହାଯ୍ୟରେ ଯେତେକ ଡ୍ରୋନ୍ ତାଇୱାନର ବାୟୁସୀମା ଉପରେ ଉଡ଼ିବାର ପ୍ରୟାସ କରିବେ, ସମସ୍ତଙ୍କୁ ନଷ୍ଟ କରିଦେବାର କ୍ଷମତା ରଖେ। ଅପରପଟରେ ତାଇୱାନର ପ୍ରଶାସନ ଏବେ ନିଜ ସେନା ଆଣ୍ଟି ଡ୍ରୋନ୍ ଗନ୍ ଯୋଗାଇ ଦେଇଛି। ଏହି ଗନ୍ ଦେଖିବାକୁ ତ ମେସିନ୍ ଗନ୍ ଭଳି, କିନ୍ତୁ ଏହାର କ୍ଷମତା କୌଣସି ଷ୍ଟାର ୱାରରେ ଆପଣ ଦେଖିଥିବା ସିନେମା ଠାରୁ କମ୍ ନୁହଁ। ଥରେ ଏହି ଗନ୍ର ବ୍ୟବହାର କଲେ ଏହା ଉଡ଼ୁଥିବା ଡ୍ରୋନ୍ର ନର୍ଭସ ସିଷ୍ଟମକୁ ଅକାମୀ କରିଦିଏ। କେବଳ ଲେଜର ଦ୍ୱାରା ଅକାମୀ କରିଦେବା ପରେ ଖାଲି ଏକ ମୃତ ଶରୀର ଭଳି ଡ୍ରୋନ୍ଟି ଆକାଶ ମାର୍ଗରୁ ଖସି ପଡ଼େ। ଠିକ୍ ସେୟା ହିଁ ହୋଇଥିଲା। 2 ସେପ୍ଟେମ୍ବର 2022ରେ ଏକ ଚିନି ଡ୍ରୋନ୍ କିନମ୍ୟାନ୍ ଦ୍ୱୀପ ଭିତରକୁ ପଶି ଯାଇଥିଲା। ବାରମ୍ବାର ଚେତାବନୀ ସତ୍ତ୍ୱେ ଏହି ଡ୍ରୋନ୍ଟି ନ ଫେରିବାରୁ ବାଧ୍ୟ ହୋଇ ତାଇୱାନ ସେନା ଆଣ୍ଟି ଡ୍ରୋନ୍ ଗନ୍ର ବ୍ୟବହାର କରିଥିଲା ଏବଂ ପରେ ପରେ ଏହି ଡ୍ରୋନ୍ଟି ଖସି ପଡ଼ିଥିଲା ସମୁଦ୍ର ଭିତରେ। ଏବେ ଖତରନାକ ହତିଆରର ମାଲିକ ହୋଇଛି ତାଇୱାନ, ଯାହା ଚୀନ ପାଇଁ ମଧ୍ୟ ଏକ ବିରାଟ ଟେନସନକୁ ଜନ୍ମ ଦେଇଛି। କାରଣ ସ୍କାଇନାଟ୍ର କମ୍ପାନୀ ଦ୍ୱାରା ନିର୍ମିତ ଏହି ଆଣ୍ଟି ଡ୍ରୋନ୍ ଗନ୍ ହିଁ ତାଇୱାନର ଏକ ବଡ଼ ଭରସା। ବାରମ୍ବାର ମନା କରିବା ସତ୍ତ୍ୱେ ଚୀନର ଡ୍ରୋନ୍ ଗୁଡ଼ିକ ତାଇୱାନର ବାୟୁସୀମା ଭିତରେ ଅବାଧରେ ପ୍ରବେଶ କରୁଥିବାରୁ ଏମାନଙ୍କୁ ଖତମ କରିବା ପାଇଁ ତାଇୱାନ ହୁଏତ ଅନ୍ୟ କୌଣସି ବିକଳ୍ପକୁ ଏପର୍ଯ୍ୟନ୍ତ ଜନ୍ମ ନ ଦେଇ ସିଧାସଳଖ ତାଇୱାନ ସେନା ହାତରେ ଧରେଇ ଦେଇଛି ଆଣ୍ଟି ଡ୍ରୋନ୍ ଗନ୍, ଯେଉଁ ଗନ୍ର ଓଜନ ପ୍ରାୟ 5.7 କିଲୋ। ଏବଂ ସବୁଠୁ ବଡ଼ କଥା, ଏହାର ସବୁଠୁ ବଡ଼ କ୍ଷମତା ହେଲା ଏହା ଉଡ଼ୁଥିବା ଡ୍ରୋନ୍ର ସିଗ୍ନାଲକୁ ହିଁ ନଷ୍ଟ କରିଦେଇପାରେ। 90 ମିନିଟ୍ରେ ଏହି ଗନ୍ ଥରେ ଚାର୍ଜ ହେଉଥିବା ବେଳେ 15 ଘଣ୍ଟା ଷ୍ଟାଣ୍ଡ ବାଇ ମୋଡ଼ରେ ମଧ୍ୟ ରହିପାରେ। ପ୍ରାୟ 100 କିଲୋମିଟରର ରେଞ୍ଜକୁ କଭର କରିପାରୁଥିବା ଏହି ଗନ୍ -10 ଡିଗ୍ରୀ ଅଥବା 7 ଡିଗ୍ରୀ ତାପମାତ୍ରାରେ ଏହା କାମ କରିବାରେ ସକ୍ଷମ ହୋଇଥାଏ। ଏଥିରେ ଲିଥିୟମ ଆୟନ ଭଳି ବ୍ୟାଟେରୀ ବ୍ୟବହାର ହେଉଥିବା ବେଳେ ଏହା ଓଜନ କମ୍ ଥିବାରୁ ସେନାମାନଙ୍କୁ ଧରି ଏହାର ବ୍ୟବହାର କରିବା ସହଜରେ ଏବଂ ସୁବିଧାରେ ଉପଲବ୍ଧ ହୋଇଥାଏ। ଲଗାତାର ଚୀନ ଏବେ ତାଇୱାନ, ଆମେରିକା, ଜାପାନ, ଅଷ୍ଟ୍ରେଲିଆ, ଭାରତ ଭଳି ଦେଶମାନଙ୍କ ସହ ବିବାଦରେ ଛନ୍ଦି ହୋଇପଡ଼ିଛି ଏବଂ କ୍ରମାଗତ ଭାବରେ ତାଇୱାନ ଚାରିପଟେ ତାଇୱାନକୁ ଘେରିଯାଇ ସମରାଭ୍ୟାସ କରି। ଆପଣମାନଙ୍କର ମନେ ଥିବ, କିଛି ଦିନ ତଳେ ଏ ଘଟଣାକୁ ଲକ୍ଷ୍ୟ କରି ଯଦିଓ ତାଇୱାନର ନାଁ ନେଇନଥିଲେ, ତଥାପି ଭାରତର ବିଦେଶ ମନ୍ତ୍ରାଳୟର ପ୍ରବକ୍ତା ଅରିନ୍ଦମ ବାଗଚି କହିଥିଲେ କି ଭାରତ କ୍ଷେତ୍ରରେ ଶାନ୍ତି, ସ୍ଥିରତା ଏବଂ ଏକପାଖିଆ କାର୍ଯ୍ୟାନୁଷ୍ଠାନରୁ ବିରତ ରହି କ୍ଷେତ୍ରରେ ଶାନ୍ତି ଏବଂ ସ୍ଥିରତା ବଜାୟ ରଖିବା ପାଇଁ ଆଗ୍ରହ ପ୍ରକାଶ କରିଛି। କେବଳ ସେତିକି ନୁହଁ, ଏହା ପରେ ପରେ ତାଇୱାନ ପ୍ରଶାସନ ତରଫରୁ ମଧ୍ୟ ଏକ ବିରାଟ ସନ୍ଦେଶ ଆସିଥିଲା, ଯେଉଁଥିରେ ସିଧାସଳଖ ତାଇୱାନ କହିଥିଲା କି ତାଇୱାନ ସରକାର ଆମେରିକା, ଜାପାନ, ଭାରତ ସହ ଅନ୍ୟ ସମାନ ବିଚାରଧାରା ରଖିବା ଦେଶ ସହ ଘନିଷ୍ଠ ସଞ୍ଚାର ଓ ସାମଞ୍ଜସ୍ୟ ବନାଇ ରଖି ନିଜର ଆତ୍ମରକ୍ଷା କ୍ଷମତାକୁ ବଢ଼ାଇବା ଜାରି ରଖିବ। କାରଣ ସଂଯୁକ୍ତ ରୂପରେ ନିୟମ ଆଧାରିତ ଅନ୍ତରାଷ୍ଟ୍ରୀୟ ବ୍ୟବସ୍ଥାକୁ ବନାଇ ରଖାଯାଇପାରିବ ଏବଂ ତାଇୱାନ ଷ୍ଟ୍ରେଟ୍ର ସୁରକ୍ଷା ଓ ହିନ୍ଦ ପ୍ରଶାନ୍ତ କ୍ଷେତ୍ରରେ ଶାନ୍ତି, ସ୍ଥିରତା ଓ ସମୃଦ୍ଧିକୁ ମଜବୁତ କରାଯାଇପାରିବ। ତେବେ ଚୀନକୁ ଜଣାଇ ନିଜର ଏକ ଖୋଲା ବିଚାର ଅନ୍ତରାଷ୍ଟ୍ରୀୟ ସ୍ତରରେ ତାଇୱାନ ଏହି ବୟାନ ମାଧ୍ୟମରେ ଜଣାଇ ଦେଇଥିବା ବେଳେ ସେପଟେ ତାଇୱାନକୁ ଯେକୌଣସି ମୁହୂର୍ତ୍ତରେ ଚୀନ ଆକ୍ରମଣ କରିପାରେ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଯଦି ଏମିତି ହୁଏ, ତାହେଲେ ତାଇୱାନ ସମର୍ଥନରେ ଜାପାନ, ଆମେରିକା ଏବଂ ଖୋଦ୍ ତାଇୱାନ ଚୀନର ଆକ୍ରମଣର ଜବାବ ପ୍ରତି ଆକ୍ରମଣରେ କେମିତି ଦେଉଛନ୍ତି, ସେ କଥା ସମୟ କହିବ। ଏପର୍ଯ୍ୟନ୍ତ ଯେଉଁ ସ୍ଥିତି ଆଖି ସାମ୍ନାରେ ପଡ଼ି, ତାଇୱାନ ଦିନକୁ ଦିନ ନିଜକୁ ସାମରିକ ଶକ୍ତି ରୂପରେ ଉଭା କରିବା ଏବଂ ପ୍ରତି କଥାରେ ଚୀନକୁ ଜବାବ ଦେବା ଏବଂ ଅନ୍ତରାଷ୍ଟ୍ରୀୟ ଗୋଟି ଚାଳନା କରିବା ଏବଂ ଆମେରିକା ନିର୍ଦ୍ଦେଶରେ ସିଧାସଳଖ ଅନେକ ଘଟଣାକୁ ଜନ୍ମ ଦେବାକୁ ପଛାଉ ନାହିଁ। ଯେହେତୁ ଚୀନ ବିଭିନ୍ନ ଦେଶ ସହ ବିଭିନ୍ନ ବିବାଦରେ ଛନ୍ଦି ହୋଇଯାଇଛି, ଏଣୁ ପ୍ରତିଟି ଘଟଣାକୁ ନଜର କରି ଗୋଟିଏ ଗୋଟିଏ ପାଦ ଆଗକୁ ପକାଇ କେମିତି ତାଇୱାନକୁ ନିଜ ପଟକୁ, ନିଜ କବ୍ଜାକୁ ଆଣିବ, ଏନେଇ ଦିନରାତି ଚୀନ ନିଜର ରଣନୀତି ପ୍ରସ୍ତୁତ କରୁଥିବା ବେଳେ ତାଇୱାନ ମଧ୍ୟ ଚୀନର ଆକ୍ରମଣର ଜବାବ ଦେବା ପାଇଁ ଏବେ କିଛି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଥିବା ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।